ଜାନୁଆରୀ 3ରୁ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ପାଠପଢ଼ା ଆରମ୍ଭ ହେବ। ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ଏନେଇ ସମସ୍ତ ଦ୍ୱନ୍ଦ୍ୱକୁ ଦୂର କରିଛନ୍ତି। ତେବେ ଜାନୁଆରୀ 3ରେ ହିଁ ସ୍କୁଲ ଖୋଲିବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନଥିବା ସେ କହିଛନ୍ତି। ଏହାସହ ମନ୍ତ୍ରୀ କହିଛନ୍ତି ଯେ ନୋଡାଲ ଅଫିସରମାନେ ସମସ୍ତ ଜିଲ୍ଲା ବୁଲୁଛନ୍ତି। ଡିଇଓ ଓ ବିଇଓଙ୍କ ସହ ସଚିବ ବୈଠକ ମଧ୍ୟ କରୁଛନ୍ତି। ଏହାସହ ଯେଉଁମାନେ ଚାହିଁବେ ଅନଲାଇନରେ ପାଠ ପଢ଼ିପାରିବେ ଏବଂ ଠିକ୍ ସମୟରେ ପରୀକ୍ଷା ହେବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। ଅନ୍ୟପଟେ ରାଜ୍ୟରେ ସ୍କୁଲ ଖୋଲିଲେ ସଂକ୍ରମଣ ବଢ଼ିବା ଆଶଙ୍କା ରହିଥିବାରୁ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ ବୋଲି ପୂର୍ବରୁ ଡିଏମ୍ଇଟି ରାମାରମଣ ମହାନ୍ତି କହିଥିଲେ। ସେ କହିଥିଲେ ଯେ ପୂର୍ବ ସ୍ଥିତି ଦେଖି ସରକାର ସ୍କୁଲ ଖୋଲିବା ନିଷ୍ପତ୍ତି ନେଇଥିଲେ। ସେତେବେଳେ ରାଜ୍ୟରେ ଓମିକ୍ରନ୍ ଆସିନଥିଲା କି ସଂକ୍ରମଣ ମଧ୍ୟ ବଢ଼ିନଥିଲା। ଏବେ ଓମିକ୍ରନ୍ ସଂଖ୍ୟା ବଢ଼ିଲାଣି, ଯାହାଫଳରେ ସ୍କୁଲ ଖୋଲିବା ନିଷ୍ପତ୍ତି ବଦଳିପାରେ। ତେବେ ଏମିତିରେ କୋଭିଡର ନୂଆ ଭ୍ୟାରିଏଣ୍ଟ ଓମିକ୍ରନ୍ ଏବେ ରାଜ୍ୟରେ ଚିନ୍ତା ବଢ଼ାଇଛି। ସ୍କୁଲ ଖୋଲିବାକୁ ନେଇ ରାଜ୍ୟ ସରକାର ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେବେ ବୋଲି ଡିଏମ୍ଇଟି ରାମାରମଣ ମହାନ୍ତି କହିଥିଲେ। ତେବେ ଏହାକୁ ନେଇ ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି।
ଆଉ ଯେଉଁଟା ଆମର କୁହାଯାଇଥିଲା, 9ଟାରୁ 12ଟା ପର୍ଯ୍ୟନ୍ତ ସ୍କୁଲ ଖୋଲିବ, ମଧ୍ୟାହ୍ନ ଭୋଜନ ବ୍ରେକ୍ ନାହିଁ। ଏବଂ ତାପରେ SOP ଯେଉଁ ଜାରି କରାହେଇଛି, ପିଲାମାନଙ୍କର 20ରୁ 25 ଜଣ ପିଲାଙ୍କୁ ତା ଭିତରେ ବସ କରାହେବ। ଆଉ ସିଙ୍ଗିଲ୍ ବେଞ୍ଚ, ଯେଉଁଠି ବେଞ୍ଚ ସିଷ୍ଟମ୍ ଅଛି, ସେଠି ସିଙ୍ଗିଲ୍ ବେଞ୍ଚରେ ଗୋଟେ ରାଉଣ୍ଡ ପିଲାମାନଙ୍କୁ ଗୋଟେ ରାଉଣ୍ଡ ରଖାହେବ। ତେଣୁ ଯାହା ଯାହା SOP ଗୁଡ଼ିକ ଜାରି କରାଯାଇଛି, ତାକୁ କଡ଼ାକଡ଼ି ଭାବରେ ଲାଗୁ କରାହେବ। 19 ମାସ ଧରି ପିଲାମାନେ ବାହାରେ ଅଛନ୍ତି। ତେଣୁ ଯେଉଁ 9ରୁ 6ରୁ 12 ଅଲରେଡ଼ି ଖୋଲିବା ଅଛି, ତେଣୁ ସେ ସ୍କୁଲ ଗୁଡ଼ିକ ସବୁ ଠିକ୍ଠାକ୍ ଅଛି। 1ରୁ 5 ଯେଉଁ ସ୍କୁଲ ଗୁଡ଼ିକ ବନ୍ଦ ହେଇକରି ଥିଲା, ତୁରନ୍ତ ସେ ସ୍କୁଲ ଗୁଡ଼ିକ କିପରି ସାନିଟାଇଜେସନ୍ ହେବ, କ୍ଲାସରୁମ୍ ସାନିଟାଇଜେସନ୍ ହେବ, ତା'ର ମଧ୍ୟ ପାଇଁ ନିର୍ଦ୍ଦେଶ ଦିଆସରିଛି।
Bureau report, Odisha Bhaskar.